ନମସ୍କାର। ଦେଖନ୍ତୁ, ଆଜି କେମିତି ମିକ୍ସ ଭେଜ୍ ବନାଯିବ। ତ ଭେଜିଟେବୁଲ୍ ମୁଁ ନେଇଯାଇଛି ସବୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ନେଇପାରିବେ, ଆପଣଙ୍କ ଯାହା ଘରେ ଆଭେଲେବୁଲ୍ ଅଛି। ଏଠି ମୁଁ ଗୋଟା ଗରମ ମସଲା ନେଇଛି, ତେଜପତ୍ର 2 4ଟା ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି। ଆଉ ଏଠି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଆଉ ଘିଅ ବି ନେଇପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ଯେଉଁ ଡିସ୍ ଦେଇଛି। ତ ଡିସ୍ ଆପଣ ଏଠି ମୁଁ ହଳଦୀ ଆଉ ଲୁଣ ନେଇଯାଇଛି। ଡିସ୍ ଗରମ ହେଇଗଲାଣି। ତ ଆପଣ ଚାହିଁଲେ ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ, ମୁଁ ବହୁତ ଅଧିକ ଟିକେ କରିବି, ତ ଟିକେ ଅଧିକ ତେଲ ଆସିଦେବେ। ଏଇଟା ବିନା ପିଆଜ ରସୁଣରେ ବନାଯିବ, ତ ବହୁତ ହି ଟେଷ୍ଟି ଆଉ ହେଲ୍ଦି ହେବ। ଦେଖନ୍ତୁ, ଏସବୁ ଭେଜିଟେବୁଲ୍ସ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଭେଜିଟେବୁଲ୍ ଆଭେଲେବୁଲ୍ ଘରେ ଆପଣ ନେଇପାରିବେ। ତ ମୁଁ ଏଠି କ'ଣ କରିବି, ଫାର୍ଷ୍ଟ ତେଲ ଗରମ ହେଇଗଲାଣି। ତ ତେଲ ଗରମ ହେଇଗଲାଣି। ଏଠି ମୁଁ କ'ଣ କରିବି ନା, ତେଲ ଗରମ ପରେ ମୁଁ ସବୁ ଗୋଟା ଗରମ ମସଲା ପକାଇଦେଲି, ଯାହା ବି ମୁଁ ନେଇଥିଲି। ଆଉ ଏବେ ମୁଁ ସବୁ ପରିବା ଦେଇଦେଲି। ଏବେ ମୁଁ ହଳଦୀ ଆଉ ଲୁଣ ଦେବି। ହଳଦୀ ଆଉ ଲୁଣ, ଲୁଣ ଆପଣ ସ୍ୱାଦ ଅନୁସାରେ, ପରିବା ଦେଖିକି ଆପଣ ଲୁଣ ଦେବେ। ଯେତିକି ପରିବା ସେଇ ଅନୁସାରେ ଆପଣ କ'ଣ ଦେବେ, ଲୁଣ ସେଥିରେ ଦେବେ। ଆଉ ହଳଦୀ ସେମିତି ପରିବା ପରିମାଣ ହିସାବରେ ହଳଦୀ ଦେବେ। ଯେତିକି ପରିବା ସେଇ ଅନୁସାରେ ଆପଣ ହଳଦୀ ଦେଇକି ତାକୁ ଭଲସେ କ'ଣ କରିବେ, ମିକ୍ସ କରିଦେବେ। ଭଲସେ ମିକ୍ସ କରିଦେବେ, ଏପଟ ସେପଟ କରିଦେବେ କିଛି ସମୟ, 2-3 ମିନିଟ୍ ତାକୁ ଏମିତି କ'ଣ କରିବେ, 2-3 ଥର ଏପଟ ସେପଟ କରିଦେଇକି ତାକୁ ଘୋଡ଼େଇ ଦେବେ। କିଛି ସମୟ ତାକୁ ଘୋଡ଼େଇ ଦେବେ। ତ ଘୋଡ଼େଇ ସାରିଲା ପରେ ତାପରେ କିଛି ସମୟ ପରେ ଆପଣ ପୁଣି କ'ଣ କରିବେ, ଚେକ୍ କରିକି ଦେଖିବେ। ଦେଖିକି ସେଥିରେ ଖଣ୍ଡେ 1 ଇଞ୍ଚର ଅଦା ତାକୁ ଗ୍ରେଟ୍ କରିକି ତା ଦେହରେ ପକାଇଦେବେ। ତା ଦ୍ୱାରା ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ସ୍ମେଲ୍। ଏଠି ମୁଁ ମସଲା ପାଇଁ ପ୍ରିପେୟାର କରିଛି। 3ଟା ବଡ଼ ଆଉ ଛୋଟ ଟମାଟୋ ଗୋଟେ ନେଇଛି। ଏଠି ମୁଁ ନେଇଛି ପାନମଧୁରୀ ଆଉ ଧଣିଆ ଆଉ ଜିରା। ପାନମଧୁରୀ, ଧଣିଆ, ଜିରାର ମିଶ୍ରଣ ଯେଉଁ ପେଷ୍ଟ ହୁଏ, ବହୁତ ହି ବଢ଼ିଆ ତା ଟେଷ୍ଟ ଆସିବ। ଏଠି ଆମର ନେଇଛି ଅଦା, 2 ଇଞ୍ଚର ଗୋଟେ ବଡ଼ ଅଦା ନେଇଛି। ଏଠି ମୁଁ ବାଦାମ ନେଇଛି, ଯେହେତୁ କାଜୁ ନଥିଲା ତ ମୁଁ ବାଦାମ ନେଇଛି। ଦେଶୀ ଲୋକ ତ ଦେଶୀ ଖାଦ୍ୟ, ଦେଶୀ ଜିନିଷ ୟୁଜ୍ କରିବା। ଗୋଟେ କଞ୍ଚା ଲଙ୍କା ଆଉ ଧଣିଆର କ'ଣ ତା ଯେଉଁ ଷ୍ଟିକ୍ ଗୁଡ଼ା ଅଛି ସେଗୁଡ଼ା, ଯେଉଁଗୁଡ଼ା ଧଣିଆ ପତ୍ର ନେଇଯିବେ, ତାର ଯେଉଁ ଏଗୁଡ଼ା ସେଗୁଡ଼ାକୁ ନେଇକି ମୁଁ କ'ଣ କରିଦେଲି, ଗୋଟେ କରିଦେବି, ବାଟିଦେଲି ପେଷ୍ଟ। ତାପରେ ଏବେ ମୁଁ ଆଉଥରେ କ'ଣ ତାକୁ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଏବେ ଯେତେବେଳେ ପରିବା 80% ପାଖ, 80 ନୁହେଁ, 50% ପାଖାପାଖି କୁକ୍ ହେଇଯିବ, ଭଲସେ ଟିକେ ସିଝିଯିବ, ତା ଦେହରେ ଆପଣ ମସଲାକୁ ଦେଇକି ଭଲସେ ମିକ୍ସ କରିବେ। ଭଲସେ କଷିଲେ କିଛି ସମୟ ତାକୁ ସେଇ ମସଲାରେ, ମସଲାକୁ 2-3 ମିନିଟ୍ ଖଣ୍ଡର ଭଲସେ ତାକୁ ସେମିତି କ'ଣ କରିବେ, ହାଇରେ ଆପଣ ତାକୁ କଷିବେ ଟିକେ ସମୟ। ତାପରେ ତାକୁ ଆପଣ କ'ଣ କରିବେ, ଘୋଡ଼େଇ ଦେବେ। 2-3 ମିନିଟ୍ ପରେ ଆପଣ କରି ପାଉଡ଼ର, 2 ବଡ଼ ଚାମଚ କରି ପାଉଡ଼ର ଆଉ କ'ଣ ଗ୍ରୀନ୍ ଚିଲି, ସରି, ଗ୍ରୀନ୍ ଏ ଯେଉଁ କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ, ତାପରେ ଗୋଟେ ବଡ଼ ଚାମଚ ଦେବେ। ଏଠି ମୁଁ ନେଇଛି ନଡ଼ିଆ, କିଛି କୋରା ନଡ଼ିଆ ଆଉ କିଛି କଟା ହେଇଛି। ଆଉ ଏଠି ଗୋଲମରିଚ ଆଉ ଗୋଟେ ଚାମଚ, ଛୋଟ ଚାମଚ ଗୋଟେ ଗୁଡ଼ ନେଇଛି, ଯାହାଦ୍ୱାରା ତା'ର ମିକ୍ସ ଭେଜ୍ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ଖାଇବାରେ ବହୁତ ଟେଷ୍ଟ। ଏଠି ମୁଁ ଘିଅ ନେଇଛି, ଦେଶୀ ଗୁଆ ଘିଅଟା। ଆପଣ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଲେ ତା'ର ଟେଷ୍ଟଟା ବି ଆହୁରି ବହୁତ ବଢ଼ିଆ ଆସିବ, ସ୍ମେଲ୍ ବି ବହୁତ ବଢ଼ିଆ ହେବ। ଆଉ ଏଠି ମୁଁ ନେଇଛି କ'ଣ ନା, ଏଠି ମୁଁ ନେଇଛି ମୁଗ। ମୁଗକୁ ରାତି ସାରା ମୁଁ କ'ଣ କରିଥିଲି, ଗଜା କରିଦେଇଥିଲି। ଗଜା ମୁଗ ଆଉ କଳା ଚଣା ଏଠି ମୁଁ ପକାଇଦେଲି। ମୋର ଯାହା ବି ଥିଲା ନଡ଼ିଆ କୋରା, ଗୋଲମରିଚ ଆଉ ଗୁଡ଼ ପକାଇକି ଭଲସେ ୟାକୁ କ'ଣ କରିଦେବେ ନା ଘାଣ୍ଟି ଦେବେ। ତାପରେ ମୁଁ ଯେଉଁ ଗଜା ମୁଗ ଆଉ ଗଜା ସୋଲା ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ତା ସହିତ ପକାଇକି ଭଲସେ ମିକ୍ସ କରିଦେବେ କିଛି ସମୟ। ଭଲସେ ମିକ୍ସ କରିସାରିଲା ପରେ ଆପଣ ତାକୁ କିଛି ସମୟ ସେମିତି, ତାପରେ ମିକ୍ସ କରିସାରିଲା ପରେ ତାପରେ ଆପଣ ତା ଦେହରେ କସୁରୀ ମେଥି ଗୋଟେ ଚାମଚ ଭଲସେ ଆକୁ କ୍ରସ୍ କରିକି ତା ଦେହରେ ତା ଉପରେ ଦେଇଦେବେ।
ତାର କସ୍ତୁରୀ ମେଥି ପକାଇବା ଦ୍ୱାରା, ଯେହେତୁ ଆପଣ ବିନା ପିଆଜ ରସୁଣ କରୁଛନ୍ତି, ତା ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ଗୋଟେ ସିକ୍ରେଟ୍ ପାଉଡ଼ର ନେଇଛି ଆଉ ଏଠି ମୁଁ ଧଣିଆ ପତ୍ର ନେଇଛି। ଆପଣ ଯଦି ସିକ୍ରେଟ୍ ପାଉଡ଼ର ନେବେନି, ତ ଆପଣ କ'ଣ କରିବେ, ଗରମ ମସଲା ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ସିକ୍ରେଟ୍ ଗରମ ମସଲାର ମୁଁ ପ୍ରିପାରେସନ୍ ପରେ ଆପଣଙ୍କୁ ଦେଖେଇବି। ତ ଏଠି ମୁଁ ପାଉଡ଼ରଟା ନେଇଛି, ଏଠି ମୁଁ ଧଣିଆ ପତ୍ର ନେଇଛି। ଏଠି ମୁଁ ଲାଷ୍ଟରେ ଆପଣ କ'ଣ କରିବେ, ଏଇଟାକୁ ଦେବେ, ଲାଷ୍ଟରେ ଏଇ ପାଉଡ଼ରଟା, ମସଲାଟା ଦେବେ। ଆ ଦ୍ୱାରା ବହୁତ ଟେଷ୍ଟ ବହୁତ ଚେଞ୍ଜ ଆସିଥିବ। ଏତେ ଟେଷ୍ଟ ତା'ର ସୁନ୍ଦର ଲାଗିବ, ଆପଣ ଭାବି ପାରିବେନି। ଯେମିତି କେଉଁ ମନ୍ଦିର, କେଉଁ ଭୋଜି, ମନ୍ଦିର ଯେମିତି ଭୋଜି ଭାତ ହୁଏ, ସେମିତି ତା ଟେଷ୍ଟ ଲାଗିବ। ବହୁତ ବଢ଼ିଆ ଟେଷ୍ଟ, ଆପଣଙ୍କୁ 2 ଗୁଣା 3 ଗୁଣା ଟେଷ୍ଟ ପରିବର୍ତ୍ତନ ଆସିଯିବ। ତାପରେ କିଛି ସମୟ 2-3 ମିନିଟ୍ ତାକୁ କଭର୍ କରିଦେବେ ଘାଣ୍ଟି ଦେଇକି। ତାପରେ ଆପଣ ତାକୁ କିଛି ସମୟ ପରେ ପୁଣି ତାକୁ ଟିକେ ତାକୁ କ'ଣ କରିବେ, ଗୋଳେଇ ଦେବେ।